ଆଜିର ସମ୍ମାନ ମୁଁ ମାଷ୍ଟର ଦୟାସାଗରର କରୁଣା ସାଗରର ସନ୍ତାନ, ଦୟା ସ୍ୱରୂପ କରୁଣା ସ୍ୱରୂପ ଆତ୍ମା। ଦୟା କରୁଣା ମୋର ସ୍ୱଧର୍ମ, ନିଜି ଆନ୍ତରିକ ଗୁଣ। ପରମପିତା ଶିବ ବାବା ଆମ ପିଲାମାନଙ୍କୁ ଦୟା କରୁଣାର ଶକ୍ତିର ପରିଚୟ କରାଇଲେ। ପୁରୁଷାର୍ଥ ଦ୍ୱାରା ଦୟା କରୁଣାକୁ ବ୍ୟବହାର ଜୀବନରେ ଉତାରିଲେ ଅନେକ ମନୁଷ୍ୟଙ୍କର କଲ୍ୟାଣ ହେବ, ପ୍ରକୃତିର ବି କଲ୍ୟାଣ ହେବ, ସମାଜର ଉତ୍ଥାନ ହେବ। ତେଣୁ ପରମାତ୍ମାଙ୍କର ଏହି ଶ୍ରୀମତକୁ ବୁଝିବା ପାଇଁ ଏକ ଶବ୍ଦ ଦୟାକୁ ଭଲ ଭାବରେ ବୁଝିବାକୁ ହେବ। ଗୋଟିଏ ଗପ ମାଧ୍ୟମରେ ମୁଁ ଦୟା ବିଷୟରେ ଆଲୋଚନା କରିବି। ଗପଟି ଏହି ପ୍ରକାର। ଥରଟିଏ କଥା, ଗୋଟିଏ ପାରା ଭାଡ଼ି ଉପରେ ବସିଥିଲା। ଧୀରେ ଧୀରେ ଅନ୍ଧାର ହୋଇ ଆସିଲା। କୁଆଡ଼ୁ ଗୋଟିଏ ବିଲେଇ ଚାଲି ଆସିଲା। ସେ ପାରାଟିକୁ ଦେଖି ବିଲେଇଟେ ଖାଇବା ଲୋଭରେ ଚୁପି ଚୁପି ତା ଆଡ଼କୁ ଯିବାକୁ ଲାଗିଲା। ତା ପାଖରେ ମଧ୍ୟ ପହଞ୍ଚିଗଲା। ଦେଖିଲା ପାରାଟିକୁ ଦେଖାଯାଉ ନାହିଁ, ତାର ଆଖି ଅନ୍ଧ। ବିରାଡ଼ି ମନରେ ଦୟା ଆସିଲା। ସେ ପାରାଟିକୁ ନ ଖାଇ ଛାଡ଼ିଦେଲା। ଆଉ ଆସିଲା ବେଳକୁ କହୁଥାଏ, ହେ ପ୍ରଭୁ, କାହାରି ଏମିତି ଦଶା ନ ହେଉ। ଯଦିଓ ଖାଦକକୁ ଖାଦ୍ୟ ସ୍ୱତଃ ମିଳିଛି, କିନ୍ତୁ ସେ ନ ଖାଇ ନିଜ ପେଟକୁ ଭୋକରେ ରଖି କିନ୍ତୁ ତା ପ୍ରତି ଯେଉଁ ଦୟା କଲା, ତା ବ୍ୟବହାର ଜୀବନରେ ସେ ମଣିଷକୁ ବହୁତ ସୁନ୍ଦର ଉଚିତ ଶିକ୍ଷା ମଧ୍ୟ ଦେଲା। ଆମେ ପରମପିତା ପରମ ଶିକ୍ଷକଙ୍କ ଠାରୁ ପାଠ ପଢ଼ି ସାରିଛେ। ପରମପିତା ଦୟାର ସାଗର, ଆମେ ପିଲାମାନେ ଦୟା ସ୍ୱରୂପ। ଦୈନନ୍ଦିନ ଜୀବନରେ ଦୟାକୁ ବ୍ୟବହାର କରି ସମାଜର କଲ୍ୟାଣ, ବିଶ୍ୱର କଲ୍ୟାଣ କରିବାରେ ଶକ୍ତିକୁ ଲଗେଇବାର ଅଭ୍ୟାସ କରିବା ଦରକାର। ସ୍ୱର୍ଣ୍ଣିମ ବିଶ୍ୱ ନିର୍ମାଣ କରିବାକୁ ହେଲେ ଦୟା ଦ୍ୱାରା ଦୁର୍ବଳତା ଶକ୍ତିକୁ ସବଳ ଶକ୍ତିରେ ପରିବର୍ତ୍ତନ କରିପାରିବା। ଚାହେ ନିଜ ଭିତରେ ଥାଉ ଶକ୍ତି ଦୁର୍ବଳ, ସବଳକୁ ଆଣିପାରିବା। ଚାହେ କିଏ ବି ଦୁର୍ବଳ ଥାଆନ୍ତୁ, ସବଳତା ଦ୍ୱାରା ହିଁ ଆମେ ବିଶ୍ୱର ନବନିର୍ମାଣ କରି ସ୍ୱର୍ଣ୍ଣିମ ଦୁନିଆ ଆଡ଼କୁ ଯାଇପାରିବା। ଦୟା ଏମିତି ଏକ ଶକ୍ତି, ଅନ୍ତଃକରଣର ଶକ୍ତି। ଦୟା ବା କରୁଣା କୌଣସି ଅନ୍ୟର ପୀଡ଼ାକୁ ଅନୁଭବ କରି ତାକୁ ନିଜ ସହାୟତା ଦ୍ୱାରା ସ୍ନେହପୂର୍ବକ ଆଦର ଭାବରେ ତା ପ୍ରତି ଉପକାର ସହିତ ଈଶ୍ୱରଙ୍କର ବରଦାନ, ଶୁଭାବନା, ଶୁଭକାମନା ରଖିବା ହିଁ ଦୟାର ଆଡ଼କୁ ଅଗ୍ରସର ହେବା। ଅତି ସହଜରେ ବିରାଡ଼ି ଗପ ମାଧ୍ୟମରେ ଆମ ସ୍ମୃତିରେ ରଖିବା ଦୟାର ମନୋଭାବ, ଦୟା ଶକ୍ତିକୁ ବଢ଼ାଇବା, ଈଶ୍ୱରଙ୍କର ଆଜ୍ଞାକୁ ମାନିବା, ତେବେ ଆମେ ସ୍ୱର୍ଣ୍ଣିମ ଦୁନିଆ ଆଡ଼କୁ ଯାଇପାରିବା ସମ୍ଭବ ହେବ।